ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ ଅଛେଁ। ଆଶା କରିବି କି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଆଜି ହଉଛି ମୋର ଫ୍ରେଣ୍ଡର ବର୍ଥଡେ, ଯାହାର ଲାଗି କି ଆମେ ଯେନ୍ ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଥିଲି କି ଆମେ ସପିଂ କରବାର ଲାଗି ଯାଉଛୁ, ତ ତାର ବର୍ଥଡେ ଆଜି। ମୁଇଁ ତାର ଲାଗି କେକ୍ ଅଲରେଡ଼ି ବନେଇ ସାରିଲିନ। କେକ୍ର ରେସିପିର ଭିଡ଼ିଓ ଗୋଟେ ଅଲଗା ଭିଡ଼ିଓରେ ଆସବା, ଇ ଭିଡ଼ିଓରେ ମୁଇଁ ନେଇ ଦେବାର। ତ ଆପଣମାନେ ଯାଇକିନା ସେ ଭିଡ଼ିଓ ବି ଦେଖିଦେବେ ଆଉ ମୁଇଁ କେନ୍ତା କେକ୍ ବନାଲି, କାଇଁଥିରେ ବନାଲି, ଆପଣମାନେ ଜାନିଯିବେ। ତ ଏଖେନ୍ ବାଜଲାନ 4 ବାଜଲାନ। ଇଭିନିଂ ହବାର ଆଗରୁ ମୁଇଁ ତାର ଘର ଯାଇକିନା ତାକେ ସରପ୍ରାଇଜ ଦେଇକିନା ଆସବାର ପ୍ଲାନିଂ କରିଛେ। ତ ପାର୍ଟି ତ ଆଜି ହେଇନି ପାରେ, ବଟ୍ ପାର୍ଟିଟା ପେଣ୍ଡିଂ ରହିଛେ। ମୁଇଁ ପକ୍କା ତାନୁ ନେବି, ହାସିଲ କରିକି ରହିବି। ତ ସେ ପାର୍ଟି ତ ଆଜି ହେଇନି ପାରେ, ତ ବେଶୀ ଲେଟ୍ ନି ହୁଏ I think. But ମୁଁ ଯେନ୍ କେକ୍ ବନେଇଛେ, ସେଟା ନେଇକି ଯିବାର ଏକ୍ସାଇଟମେଣ୍ଟ ବହୁତ ଅଛି ମତେ। ମୁଇଁ ବିଲକୁଲ ବି ୱେଟ୍ କରି ନି ପାରବାର, ମୋର ପେସେନ୍ସ ନିନ। ତ ଚଲୁନ୍, ଛଟପଟ ସେ ମୁଇଁ ରେଡ଼ି ହେସି ଆଉ ମୋର ଇ ମେକଅପ୍ ଲୁକ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଦେଖି ପକଉନ୍ ମୁଇଁ ନର୍ମାଲ କେନ୍ତା ମେକଅପ୍ ହେସି। ଦେନ୍ ଆମେ ଫଟାଫଟ ସେ ଯିମା ମୋର ଫ୍ରେଣ୍ଡ ଘରକେ ବର୍ଥଡେ ସେଲିବ୍ରେଟ୍ କରି।
ତ ଫ୍ରେଣ୍ଡସ୍, ଇନେ ମୁଇଁ ମେକଅପ୍ ହେବାର ଆଗରୁ ଫେସ୍କେ କ୍ଲିନ୍ କରିଦେଇଛେଁ ଟୋନର୍ରେ, କାଁଜେ କି ମେକଅପ୍ ହେବାର ଆଗରୁ ଫେସ୍କେ କ୍ଲିନ୍ କରବାଟା ସବୁଠୁ ଫର୍ଷ୍ଟ ଷ୍ଟେପ୍ ଏ ଆଉ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏ। ତ ମୁଇଁ ଇନେ ଟୋନର୍ ସ୍ପ୍ରେ କଲା ପରେ ବେବି ଜନସନ୍ର ୱେଟ୍ ୱାଇପ୍ସରେ ଫେସ୍କେ ଭଲସେ କ୍ଲିନ୍ କରିଦେଇଛେଁ। କ୍ଲିନ୍ କଲା ପରେ ଯାଇକିନା ଆମେ ମେକଅପ୍ ଆପ୍ଲାଏ କର୍ମା। ଟିକେ ଇନେ କ୍ୟାମେରାରେ ଦେଖିକିନା ଭଲସେ ମେକଅପ୍ କରି ନି ହୁଏ, ଏଥିଲାଗି ମୁଇଁ ଗୋଟେ ମିରର ୟୁଜ୍ କରିଛେଁ। ତାର୍ ଲାଗି ଯଦି କେତେବେଲେ ମଝି ମଝିରେ ଯଦି କିଛି ଭଲସେ ନି ଦିଶୁଥିବା, ଦେନ୍ ଟିକେ ଇଗ୍ନୋର କରବେ ହେଟାକେ। ଆଉ ଫ୍ରେଣ୍ଡସ୍, ଇ ମିରରରେ ଯେନ୍ ତିନିଟା ବିନ୍ଦି ଲାଗିଛେ କି ନି, ଏଟାକେ ବି ଟିକେ ଇଗ୍ନୋର କରବେ। ଏଇଟା ଟିକେ ମା ମାନଙ୍କର ବୁଦ୍ଧି ଥିସି ଲଟକାବାର ବେଲେ, ଆମର୍ ଘରେ ବି ଟିକେ ଲଟକି ଥିସି ଏନ୍ତା, ହେଟାକେ ଟିକେ ଦେଖିକିନା ଇଗ୍ନୋର ମାରିଦେବେ। କହିଲେ ବି ନି ବୁଝନ୍, କାଏଁ କର୍ମା। ତ ଇନେ ଫ୍ରେଣ୍ଡ, ମୋର୍ ଫେସ୍କେ କ୍ଲିନ୍ କଲା ପରେ ମୁଇଁ ଲଗଉଛେଁ ଫେସ୍ରେ ସବୁନୁ ଫାର୍ଷ୍ଟ ଭିଟାମିନ୍ ସିର ସିରମ୍। ଇନେ ସବୁଆଡ଼େ ଫେସ୍ରେ ଭଲସେ ଦେଇଦେଲା ପରେ ମୁଇଁ ଫେସ୍ରେ ମିକ୍ସ କରିଦେଇଛେଁ ଏଇଟାକେ, ସରି, ମିକ୍ସ କହିଦଉଛେଁ, ମିକ୍ସ ନି କରି ମସାଜ କରିଦେଇଛେଁ। ତାପରେ ମସାଜ କରି ସାରିଲା ବାଦ ନେକ୍ସଟ ଷ୍ଟେପ୍କେ ଯିମା ମେକଅପ୍ର। ତ ଇନେ ମୁଇଁ ମୋର୍ ମଇଶ୍ଚରାଇଜର୍କେ ବାହାର କରୁଛେଁ। ଦେଖୁନ୍, ଟିକେ ଜିଦିଆ ହେଇଯାଇଛେ, ୱିଣ୍ଟର୍ ଲାଗି ବେଲେ ନି ବାହାରୁଥିଲା। ତ ଏଖେନ୍ ମୁଇଁ ମୋର୍ ମଇଶ୍ଚରାଇଜର୍ ବାହାର କରିକିନା ଫେସ୍ରେ ଆପ୍ଲାଏ କରିଦେବି, ନେକ୍ ପାର୍ଟରେ ବି ଆପ୍ଲାଏ କରିଦେବି, ଆଉ ଟିକେ ବଚି ଯାଇଥିଲା ବେଲେ ହେଟାକେ ହାତେ ବି ମାଲିସ କରିଦେଇଛେଁ। ତ ଏଖେନ୍ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଟିକେ ମଇଶ୍ଚରାଇଜର୍କେ ଫେସ୍ରେ ଆବଜର୍ଭ ହେବାର୍ ଲାଗି ଦେମା। ତାପରେ ମୁଇଁ ଇନେ ଲଗେଇଛେ କନସିଲର୍, ଯେନ୍ଟାକି ଆମର୍ ଫେସ୍ର ଡାର୍କ ସ୍ପଟ୍ ଯେନ୍ ଗୁଡ଼ା ଥିସି ଆଉ ଯେନ୍ ଗୁଡ଼ା ଡାର୍କ ଏରିଆ ଥିସି, ଯେନ୍ତାକି under eye, upper lips, lower lips, ଫୋରହେଡ଼୍ର side ୟା ଫିର୍ ପିମ୍ପଲ୍ର ଦାଗ ଯେନ୍ଟା ବି ଅଛେ, ହେଟା ସବୁ ହେ ଜାଗାରେ ହାଇଡ଼୍ କରବାର୍ ଲାଗି ଆମକେ କନସିଲର୍ ଲଗାବାର୍ ଲାଗି ପଡ଼୍ସି। ତ ମୁଇଁ ଇନେ କନସିଲର୍ ଲଗେଇଛେଁ। ଆଉ ତାପରେ ବ୍ୟୁଟି ବ୍ଲେଣ୍ଡରର ଗୋଟେ ପାର୍ଟ ମୁଇଁ କଟ୍ କରିକି ରଖିଛେଁ, କାଏଁଯେ କି ପୁରା ଗୋଟା ବ୍ୟୁଟି ବ୍ଲେଣ୍ଡରଟା ମତେ ଧରବାର୍ ଲାଗି ଟିକେ ଅସୁବିଧା ହେସି ବୋଲେ ହେଟା କାଟିକି ରଖିଛେଁ। ହେଟାକେ ପାନିରେ ଟିକେ ଭିଜେଇକିନା ତାପରେ ଆମେ ଡ୍ୟାବ୍ ଡ୍ୟାବ୍ କରିକିନା ସବୁ ମେକଅପ୍କେ ଫେସ୍ରେ ଭଲସେ ସ୍ପ୍ରେଡ୍ କର୍ମା। ଆଉ ଏଇଟା ବ୍ଲେଣ୍ଡ କରବାଟା ବହୁତ ଜରୁରୀ ଥିସି। ଯଦି ବ୍ଲେଣ୍ଡ ନି କରବେ ବୋଲେ ମେକଅପ୍ ଖରାପ ହେଇଯିବା। ଏଖେନ୍ ମୁଇଁ ମୋର୍ କନସିଲର୍କେ ଭଲସେ ବ୍ଲେଣ୍ଡ କରି ସାରିଲିନ। ତ ଆଉ ଗୋଟେ ଜିନିଷ୍ ଇନେ ବତାବାର୍ ଲାଗି ଚାହୁଁଛି କି କନସିଲର୍ ଲଗାବାର ଆଗରୁ ପ୍ରାଇମର୍ ଆପ୍ଲାଏ କରବାର୍ ଲାଗି ପଡ଼୍ସି ଫେସ୍ରେ, କାଏଁଯେ କି ହେଟା ଆମର୍ ଫେସ୍ର ସବୁ ଯେତ୍କି ବି ପୋର୍ସ ଥିସି, ହେଟାକେ ହାଇଡ଼୍ କରିଦେସି, ପ୍ଲେନ୍ କରିଦେସି ଫେସ୍କେ। ଲେକିନ୍ ମୋର୍ ପାଖେ ଯେନ୍ ପ୍ରାଇମର୍ ଅଛେ, ହେଟା ମୋର୍ ଗ୍ଲିଟର୍ ବାଲା ଅଛେ। ଆଉ ଏନ୍ତା କିଛି ମାନେ ଅକେଜନ୍ ତ ନି ଥାଇ କି ପାର୍ଟି ବାର୍ଟି ବାଲା, ତ ମତେ ଗ୍ଲିଟର୍ ବାଲା ପ୍ରାଇମର୍ ଲଗାବାର୍ ଲାଗି ଇଚ୍ଛା ନି ଲାଗଲା। ମୁଇଁ ସିମ୍ପଲ୍ ଲୁକ୍ କରିଛେଁ, ହେଥିଲାଗି ମୁଇଁ ଡାଇରେକ୍ଟ ଇନେ କନସିଲର୍ ଲଗେଇକିନା ତାର୍ ଉପରେ ଇନେ CC cream ଲଗେଇ ଦଉଛେଁ। ଆଉ ମୁଇଁ ଫାଉଣ୍ଡେସନ୍ ୟୁଜ୍ ନି କରେ, ମୁଇଁ CC cream ହିଁ ୟୁଜ୍ କରସି, ମତେ ହେଟା ଭଲ୍ ଲାଗ୍ସି। ତ ଇନେ ମୁଇଁ ଆପ୍ଲାଏ କରୁଛେଁ CC cream. Makeup ଟାଇମ୍ରେ ଖାଲି ଫେସ୍କେ ନି, ନେକ୍କେ ବି ମେକଅପ୍ କରାଯିସି, ନାହେଲେ ଫେସ୍ଟା ଭଲ୍ ଦିଶୁଥିବା।
ମେକଅପ୍ କଲା ଲେଖେ ଆଉ ବେକ୍ଟା ଅଲଗା ଦିଶୁଥିବା ପୁରା। ବେଲେ ହେଥିଲାଗି ବେକ୍ ନେକ୍ରେ ବି ଲଗାବାର କଥା। ମୁଇଁ ଇନେ ମୋର୍ ନେକ୍ରେ ବି ଲଗେଇ ଦଉଛେଁ। ଦେଖୁନ୍, ଫାଉଣ୍ଡେସନ୍ ଯେତେବେଲେ ଫେସ୍ରେ ମୁଇଁ ଭଲସେ ବ୍ଲେଣ୍ଡ କରି ସାରିଲି, ତାପରେ ମୁଇଁ ନେକ୍ରେ ବି ଲଗେଇ ଦେଇଛେଁ ଇନେ ଫାଉଣ୍ଡେସନ୍। ଆଉ କାନ୍ରେ ବି ଲଗାବାର କଥା, କାଁଜେ କି ହେତ୍କି ପାର୍ଟଟା ଆମର୍ ଉପରକେ ଦିଶବା, ତ ହେ ଜିନିଷଟା ଅଲଗା ଅଲଗା ଅଡ୍ ଅଡ୍ ଦିଶବା। ଫେସ୍ଟା ଅଲଗା ଦିଶୁଥିବା, କାନ୍ଟା ଆଉ ବେକ୍ଟା ଅଲଗା ଦିଶୁଥିବା। ବେଲେ ଆମକେ ପୁରା ଫେସ୍, କାନ୍ ଆଉ ନେକ୍ ପୋର୍ସନ୍ ମେକଅପ୍ କରବାର୍ ଲାଗି ଥିସି। ଏଖେନ୍ ଦେଖୁନ୍, ମୁଇଁ ସବୁଟାକେ ଭଲସେ ବ୍ଲେଣ୍ଡ କରି ସାରିଲା ପରେ ଫେସ୍ରେ ଟିକେ ବ୍ଲୋ କରୁଥିଲି, ଟିକେ ମେକଅପ୍ଟା ଆବଜର୍ଭ କରବା ଫେସ୍ କହିକିନା। ଏଖେନ୍ ଯେତେବେଲେ ଫେସ୍ରେ ମେକଅପ୍ଟା ଟିକେ ଡ୍ରାଏ ହେଇ ଆସବା, ବେଲେ ମୁଇଁ ଇନେ ଏଖେନ୍ ଲୁଜ୍ ପାଉଡ଼ର ଲଗେଇଦେବି, ଯେନ୍ଟାକି ମୁଇଁ ୟୁଜ୍ କରୁଛେଁ ଲାକ୍ମେର ରୋଜ୍ ପାଉଡ଼ର। ଆଉ ଏଇଟା ମୋତେ ବହୁତ ଭଲ ଲାଗ୍ସି। ଆପଣମାନେ ଆପଣଙ୍କର ସ୍କିନ୍ ଟୋନ୍ ହିସାବରେ ନେଇକିନା ୟୁଜ୍ କରିପାରିବେ। ବହୁତ ହି ଭଲ ଲାଗ୍ସି ପାଉଡ଼ରଟା, ମୁଇଁ ତ ରେଗୁଲାରଲି ୟୁଜ୍ କରସି। ମେକଅପ୍ ଲାଗି ବି ପାଉଡ଼ରଟା ବହୁତ ଭଲ ଲାଗ୍ସି। ଫେସ୍ ପାଉଡ଼ର ନି ଲଗେଇକିନା ଆପଣ ଏଇଟା ୟୁଜ୍ କରିପାରିବେ। ତ ଏଖେନ୍ ମୁଇଁ ପାଉଡ଼ର ଆପ୍ଲାଏ କରିଦଉଛେଁ ଆଉ ପାଉଡ଼ରକେ ଡ୍ୟାବ୍ ଡ୍ୟାବ୍ କରିକିନା ଲଗାବାର ଥିସି। କେତେବେଲେ ବି ଘଷି ଘଷିକିନା ଫେସ୍ରେ ନି ଲଗାବେ, ନହେଲେ ମେକଅପ୍ଟା ପୁରା ଉତରି ଯିବା। ଇନେ ଏଖେନ୍ ମୁଇଁ ମୋର୍ ନେକ୍ ପାର୍ଟରେ ବି ପାଉଡ଼ର ଲଗେଇ ଦଉଛେଁ। ତ ଏଖେନ୍ ବନାମା ଆଇବ୍ରୋ। ମୋର୍ ଆଇବ୍ରୋ ଟିକେ ଥିନ୍ ଅଛେ, ବାକି ମତେ ପୁରା ଆଇବ୍ରୋ ପେନସିଲ୍କେ ଡିପ୍ ଆପ୍ଲାଏ କରବାର୍ ଲାଗି ଭଲ୍ ନି ଲାଗେ। ମତେ ଟିକେ ନେଚୁରାଲ୍ ବାଲା ଲୁକ୍ସ ଦରକାର। ହେଥିଲାଗି ମୁଇଁ କାଁ କରସି, ମସ୍କାରା ଯେନ୍ ମୋ ପାଖେ ଶୁଖି ଯାଇଥିସି ନା, ହେତା ବ୍ରସ୍କେ ମୁଇଁ ରଖିଥିସି ଆଉ ହେଇ ବ୍ରସ୍କେ ହିଁ ମୁଇଁ ଟିକେ ଭଲସେ ଏଥିରେ ପ୍ରେସ୍ କରିକିନା ବ୍ରସ୍ କରିଦେସି ତାର୍ ଉପରେ। ତ ମୋର୍ ଆଇବ୍ରୋ ନେଚୁରାଲ୍ ଲୁକ୍ସ ଆସିସି। ଦେଖୁନ୍, କେନ୍ତା ନେଚୁରାଲ୍ ଲେଖେ ଦିଶୁଛେ। ଏଖେନ୍ ମୁଇଁ ଏନେ ଟିକେ ଲିପଷ୍ଟିକ୍ ନେଇକିନା ହାତେ ପିଙ୍କ ବାଲା, ହେଟାକେ ଆଇ ସାଡୋର ବି ୟୁଜ୍ କରିଦଉଛେଁ, କାଏଁଯେ କି ମୁଇଁ ପ୍ରପର୍ ବାଲା I shadow palette ନେଇକିନା ୟୁଜ୍ ନି କରବାର୍। ମତେ ନେଚୁରାଲ୍ ଲୁକ୍ ଦରକାର, ହେଥିଲାଗି ମୁଇଁ ଏନ୍ତା ହିଁ କରୁଛେଁ। ଏନ୍ତା ଆପଣମାନେ ବି କରିପାରିବେ। ଆଉ ଇନେ ଦେଖୁନ୍, କାଜଲ ପେନସିଲ୍ ନେଇକିନା ଆଖିର ଜଷ୍ଟ କର୍ଣ୍ଣରରେ ହିଁ ଟିକେ ଭି ସେପ୍ରେ ଦେଇ ଦଉଛେଁ, ତାକି ମୋର୍ ଆଖିଟା ଟିକେ ବଡ଼ ବି ଦିଶବା, ଟିକେ ହାଇଲାଇଟେଡ଼ ଦିଶବା ଆଉ ଭଲ୍ ଦିଶବା ଆଉ ନେଚୁରାଲ୍ ଲାଗ୍ବା, ମେକଅପ୍ ବାଲା ଲୁକ୍ସ ନି ଆସେ। ଏଖେନ୍ ଆଖିର ମେକଅପ୍ ନିହା ସରେ, ଆଉ ଗୋଟେ ବାକି ଅଛେ, ଯେନ୍ଟା ମତେ ବହୁତ ଭଲ୍ ଲାଗ୍ସି, ମସ୍କାରା। ମସ୍କାରା ଲଗାଲେ ଆଖିଟା ଟିକେ ଘନା ଘନା ଦିଶସି ଆଇଲାସେସଟା ଆଉ ଆଖିଟା ବଡ଼ ବି ଦିଶସି। ତ ଏଇଟା ମୁଇଁ ଯେନ୍ତା ହେଲେ ବି ଲଗାସି, ଏଟାକେ ସ୍କିପ୍ ନି କରେ। ଲାଇନର୍ ନି ଲଗାଲେ ବି ଚଲବା, ଲେକିନ୍ ମୁଇଁ ମସ୍କାରା ଯେନ୍ତା ହେଲେ ବି ଲଗାସି। ଆପଣମାନେ ବି ଲଗାବେ, ବହୁତ ଭଲ୍ ଲାଗ୍ବା ଆଖିଟା। ଏଖେନ୍ ଆଇଲା ସବୁନୁ ଲାଷ୍ଟ ବଟ୍ ସବୁନୁ ଇମ୍ପୋର୍ଟାଣ୍ଟ ଜିନିଷ୍ ମେକଅପ୍ର, ଯେନ୍ଟାକି ମେକଅପ୍ର ଜାନ୍ ଡାଲସି, ହଉଛେ ସେଟା ଲିପଷ୍ଟିକ୍। ଲିପଷ୍ଟିକ୍ ନି ଲଗାଲେ ଚାହେ ଆପଣ ଯେନ୍ତା ବି ମେକଅପ୍ କରିଥାଉନ୍, ସବୁ ମେକଅପ୍ଟା ଶୁଖାଏ। ତ ଲିପଷ୍ଟିକ୍ ଲଗାବାଟା ସବୁନୁ ଇମ୍ପୋର୍ଟାଣ୍ଟ ଆଏ। ଆଉ ଏଇଟା ସବୁନୁ ଲାଷ୍ଟରେ ଲଗାଯିସି, ଲେକିନ୍ ଇତାର ବିନା ମେକଅପ୍ଟା ପୁରା ଅଧୁରା ଆଏ। ଆଉ ଗୋଟେ ଜିନିଷ୍ ମୁଇଁ କହିବାର୍ ଲାଗି ଚାହୁଁଛେ, ଲିପଷ୍ଟିକ୍ଟା ସବୁବେଲେ ଆପଣମାନେ ବ୍ରାଣ୍ଡେଡ଼ ୟୁଜ୍ କରୁନ୍, ମେକଅପ୍ ବି ବ୍ରାଣ୍ଡେଡ଼ ୟୁଜ୍ କରବାର୍ କଥା, କାଏଁଯେ କି ଏଇଟା ଆମର୍ ଫେସ୍, ଆମର୍ ଲିପ୍ସର କଥା ଏ। ତ ଯେନ୍ଟା ପାରେ ସେଟା ଗୋଟେ ମାନେ ବ୍ରାଣ୍ଡର ଧରିକିନା ପଲେଇ ଆମା ଆଉ ଲଗେଇଦେମା ବୋଲେ ଆମର୍ ଫେସ୍ରେ ରିଆକ୍ସନ୍ ହେଇପାରେ, ଆମର୍ ସ୍କିନ୍ ଲାଗି ଖରାପ ହେଇପାରେ। ଆଉ ଲିପଷ୍ଟିକ୍ ତ ଯେନ୍ତା ହେଲେ ବି ଭଲ୍ ବ୍ରାଣ୍ଡର ଲଗାବା କଥା, ନହେଲେ ଲିପ୍ସଟା ପୁରା କଲିଆ ଡୁଆ ହେଇକିନା କାଣା କାଣା ହେଇଯିବା। ଏଖେନ୍ ମୋର୍ ମେକଅପ୍ ସରିଯାଇଛେ, ଚାଲୁନ୍ ଯିମା ଏଖେନ୍ ମୋ ଫ୍ରେଣ୍ଡ ଘରକେ।
ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଯାଇଛେଁ ତାର୍ ଘର ସାମ୍ନାରେ। ଟିକେ ଧୀରେ ଧୀରେ କଥା ଲାଗୁଛେ, ନହେଲେ ଶୁନି ପକାବା ସେ। ଏଖେନ୍ ଚାଲୁନ୍ ଯିମା ସରପ୍ରାଇଜ ଦେବାର୍ ଲାଗି। ଚାଲୁନ୍। ଝୁମନ, କାଁ କରୁଛୁ? କାଁ? ରହିଯା ଟିକେ। ଟାଙ୍ଗ ଟାଙ୍ଗ ତ ଡଗି। ଫ୍ରେଣ୍ଡ ଦେଖୁନ୍, ମୁଇଁ ଆଇଥିଲି ତାର ଘରକେ ବର୍ଥଡେ ସେଲିବ୍ରେଟ କରବାର ଲାଗି କେକ୍ ନେଇକିନା। ଏଇନା ଅଛି କେକ୍ ଆଉ ସେ ଶୋଇଛେ ତାର ଡଗି ସାଙ୍ଗେ। ତ this is not fair. ମୁଇଁ ଦୁଇ ପହରେ, ସରି, ସକାଲୁ ଲାଗି ଲାଗିକିନା କେକ୍ ବନେଇଛେଁ। ଦେଖୁନ୍, କେକ୍ କେନ୍ତା ଦିଶୁଛେ ଟିକେ ବତେଇଦେବେ ମତେ। ଆଉ ଗୋଟେ ଶୋଇଛେ ଏଇନେ, ତାର ବର୍ଥଡେ ଆଏ, ବଟ୍ ମୁଇଁ ଆଇଛେଁ ରେଡି ହେଇକିନା। କାଁ ନସିବ ଆଇଛୁ ବେ ତୁଇ।
ଏନ୍ତା ବର୍ଥଡେ କେବେ ପାଇଥିଲୁ?
ଉଠ ବେ ଜଲ୍ଦି, ପାର୍ଟି ଦବୁ ଚଲ।
ପାର୍ଟି ଫାର୍ଟି।
ଇଟା ଟିକେ କେକ୍ ଟା କଟିଂ କରୁ, ଖାଉଁ ଟିକେ, ଉଠି ଯା। ଦେଖୁନ୍ ଫ୍ରେଣ୍ଡ, କେନ୍ତା ଶୋଇଛେ ଗଧି ଲେଖେ। Happy birthday to you.
ତ ଫ୍ରେଣ୍ଡସ୍, ଫାଇନାଲି ହିରୋଇନ୍ ଉଠିକିନା ରେଡ଼ି ହଉଛେ। ଏଖେନ୍ ମୁଇଁ କେକ୍ ରଖିଦେଇଛେଁ ଟିପୋରେ ଆଉ କେକ୍ କଟିଂର ପ୍ରିପାରେସନ୍ ଚାଲିଛେ। ଟିକେ ଗୁନ୍ଦଲା ଗୁନ୍ଦଲା ହେଇଯାଉଥିଲି, ମୁଇଁ ଇନେ ଟିକେ ଜାନି ନି ପାରୁଥିଲି।
ଏଖେନ୍ ରେଡି ହେଇକିନା ଆଇଯାଇଛେ ବର୍ଥଡେ ଗର୍ଲ।
ଏଟାକେ ନା ଏନ୍ତା କରିଦା।
କେନ୍ ଯୁଗର ଗୁଟେ କ୍ୟାଣ୍ଡେଲକେ ବୁଇ ଆନି ପକେଇଛେ, ଏଟାକେ ସଫାସୁଫି କରିକିନା ଲଗେଇ ଦେଇଛେ କେକ୍ରେ।
ତାକୁ ଏନ୍ତା କରିଦା। ମୋବାଇଲଟାକେ ଦେଖ, ଏନ୍ତା ମିଡିଲରେ ରଖିଦା।
କିଛି ବି ସେଲିବ୍ରେଟ୍ କରବାର ପ୍ଲାନିଂ ନେଇଥିଲା, ତ ଏନ୍ତା ଆମେ ଏଟାକେ ଲଗେଇକିନା ଏଖେନ୍ କ୍ୟାଣ୍ଡେଲ୍ ଜଲାମୁ।
ହଁ, ଭଲ। ହଁ ରେ ଭାଇ, କିଛି
ଏଖେନ୍ ଏଟା ଆମର ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ଚାଲୁଛେ।
କିଛି ନାଇଁ, ତୁଇ ଇଏ କର।
ସେ କହୁଛି କି ମୋତେ କେକ୍ ମାନେ ସରି, ମୋତେ କ୍ୟାମେରା ଥି ଆଇବାର ନିନ, ମୁଇଁ ଇଆଡ଼େ ବଇବି।
ଓକେ, ଏନ୍ତା କର।
ତ ମୁଇଁ କହୁଛେ କି ତୁଇ ଇଆଡ଼େ ବସ୍। ଏନ୍ତା ହେଇକିନା ଚଲିଛେ ଆମର ଆର୍ଗୁମେଣ୍ଟ। ଫାଇନାଲି ଡିସାଇଡ଼୍ ହେଲା କି ସେ ଇ ସାଇଡ଼୍ରେ ବଇବା ଆଉ ମୁଇଁ ଫ୍ରଣ୍ଟରେ ବଇବି କହିକିନା।
ବ୍ଲୋ ହବା ତ।
ତ ଏଖେନ୍ କ୍ୟାଣ୍ଡେଲ୍ ବ୍ଲୋ କରିକିନା ଆମର କେକ୍ କଟିଂ ଚାଲିଛେ।
କେକ୍ ଇଆଡ଼କେ ଜଲା। ବୁଡ଼ୁ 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 ନି ହେବାର କଥା। କେନ୍ ମାନ୍ଧାତା ଯୁଗର ହେ କ୍ୟାଣ୍ଡେଲଟା। ବାह, କେତେ କ୍ୟୁଟ୍ ଦିଶୁଛି ରେ ମୋର କେକ୍ଟା। ଦେଖ, ଗୋଟେ ଫଟୋ ଉଠାବା କଥା।
ଫଟୋ खींचो।